ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯିବୁ କୋଣାର୍କ। ଫାଷ୍ଟ କୋଣାର୍କ ମେରାଇନ୍ ଡ୍ରାଇଭ୍ ଆମେ ଯିବୁ ବୁଲିବା ପାଇଁ ଆଜି। ଆମେ ବର୍ତ୍ତମାନ ବାହାରିଲୁ। ବସ ଚିକୁ, ଚାଲ।
ହାଇ, ହ୍ୟାଲୋ, ଆମେ ବର୍ତ୍ତମାନ ବାହାରିଲୁ ପୁରୀ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍।
ପୁରୀ କୋଣାର୍କ। ମୁଁ ଶୋଇଥିଲି, ଭାଇ ଆମର କବାଟ ବାଡ଼େଇକି ଉଠେଇଛନ୍ତି। ଭାରି କଷ୍ଟ ସକାଳୁ ଉଠିବା। ବର୍ତ୍ତମାନ ବାହାରିଲୁ ପୁରୀ ମେରାଇନ୍ ଡ୍ରାଇଭ୍କୁ।
ଯେହେତୁ ଆମର ଏଇଟା ଫାଷ୍ଟ ବ୍ଲଗ୍, ତ ଆମେ ଟିକେ କିଛି ବୁଲିବା ଜାଗାକୁ ଯାଉଛୁ। ବୁଲିକି ଆସିବା ଟିକେ।
ଚାଲ ଦେଖିବା ରୋଡ଼ କେମିତି ଅଛି ଆଉ ମେରାଇନ୍ ଡ୍ରାଇଭ୍ର ଅବସ୍ଥା କ'ଣ ଅଛି। ଗରମ ବହୁତ ଜୋର ହେଉଛି, ଦେଖାଯାଉ।
ଖରା ହେଲେ କ'ଣ ହେଲା, ଆମର ତ ଏସି ଲାଗିଛି, ଆମର ଖରା ଠିକ୍ କ'ଣ ଅଛି।
ବିଶିଷ୍ଟ କ୍ୟାମେରାମ୍ୟାନ୍, ବିଶିଷ୍ଟ ଏଡିଟର, ବିଶିଷ୍ଟ ଡ୍ୟାନ୍ସର, ବିଶିଷ୍ଟ କୋରିଓଗ୍ରାଫର, ବିଶିଷ୍ଟ ଟାଇମ୍ କ'ଣ ଟାଇମର, ଡ୍ରାଇଭର ସବୁ ଆସିକି ପହଞ୍ଚେଇଛନ୍ତି।
ମିଷ୍ଟର ରମ।
ସକାଳୁ ମୁଁ ତାଙ୍କ କବାଟ ବାଡ଼େଇକି ଗୋଡ଼ ହାତ ହଲେଇକି ଆଉ ଯାହା ସବୁ କରିବା କଥା କରିକି ଉଠେଇଛି। ବର୍ତ୍ତମାନ ସେ ଆସିକି ଗାଡ଼ିରେ ବସିଛନ୍ତି। ତାଙ୍କୁ ଆମେ ନେଇକି ଯାଉଛୁ ପୁରୀ। ପୁରୀରେ ସେଠି ତାଙ୍କୁ ସମୁଦ୍ରରେ ଟିକେ ବୁଡ଼େଇକି ଆଣିବୁ। 2-4 ଦିନ ହେଲାଣି ସେ ଗାଧେଇ ନାହାନ୍ତି।
ଭାଇ, ଏବେ ଗାଧେଇ ଗଲି ତମର।
ଫାଇନାଲି ଆମ ରୋଡ଼ରୁ ଆମେ ମେନ୍ ରୋଡ଼କୁ ବାହାରିଲୁ। ଭାଇ, କୋଉଠି ତେଲ ପକେଇବା?
ଏଇଠି ପକେଇଦେବା ପେଟ୍ରୋଲ।
ଏଇଠି ପକେଇଦେବା ତ?
ପଦ ପଡ଼ିଲାଣି।
ଆଚ୍ଛା, ଠିକ୍ ଅଛି।
ଲୋ ଫୁଏଲ୍ ଆମକୁ ଭଲ ପାଇଯାଇଛି। ଯେତେ ପକେଇଲେ ବି ସେ
ଏଇଠି ପେଟ୍ରୋଲଟା ପକେଇକି ଆମେ ବାହାରିବୁ। ଆଉ କେତେ ସମୟ ଲାଗିବ ଭାଇ ଆମକୁ?
1.30।
ଠିକ୍ ଅଛି। ଫାଇନାଲି ଆମେ କିଟ୍ ସ୍କୋୟାର କ୍ରସ୍ କଲୁ। ଗାଡ଼ି ଆମେ ଟିକେ ସ୍ଲୋ ଯାଉଛୁ, କାହିଁକିନା ଆଜିକାଲି ସମୟ ବି ଭଲ ନାହିଁ।
ସ୍ପିଡ୍ ଲିମିଟ୍ ବିଲୋ 50 ହେଇଯାଇଛି।
ହଁ, ତ ଆମେ ଟିକେ ସ୍ଲୋ ସ୍ଲୋ ଯାଉଛୁ। ରାଇଡ଼ର ମଜା ଉଠେଇକି ଆମେ ଯିବୁ ଆଉ।
One type of road trip.
ହଁ, ତ ଆଜି ପୁରା ମାନେ ସକାଳୁ ସକାଳୁ ଭାଇ ଯେଉଁ ଡାକିକି ଉଠିଲା, ମୁଁ ଆଉ ଆଖି ଖୋଲି ପାରୁନି। ଦେଖାଯାଉ ଫାଷ୍ଟ ବ୍ଲଗ୍ରେ କ'ଣ ହେଉଛି। ଭୁବନେଶ୍ୱରରେ ବର୍ତ୍ତମାନ ତ ସବୁ ମରୁଡ଼ି ପଡ଼ିଛି, କେହି ଉଠି ନାହାନ୍ତି ସକାଳୁ ସକାଳୁ। ଆଉ
ମଉସା।
ବାଇକ୍ରେ ଅଟୋ ବାଲା ଭଳିଆ ବାଇକ୍ ବାଲା ବି ଆଗରେ କାଟିଲେଣି, କ'ଣ କରିବା? ମଉସାଙ୍କର ବୟସ ପଳେଇ ମାନେ କମ୍ କମ୍ ହେଇଯାଉଛି ମୋତେ ଲାଗୁଛି। ଖାଇବା ପାଇଁ ଯାଉଛୁ।
ପାଣି ବୋଟଲଟା କାହାର? ଆମର ଏଠି।
ହ୍ୟାଲୋ ଗାଇସ୍, ଦଶଟାରେ ପହଞ୍ଚିଗଲୁ। ଦହିବରାଟା ମାଡ଼ ହବ ପୁରା।
ଦହିବରା ମାଡ଼ ହବ? କାହା କୋଉଠି ଦହିବରା ମାଡ଼ ହବ? ଫାଇନାଲି ଆମେ ସୂର୍ଯ୍ୟ ମନ୍ଦିର ଦେଇକି ଆମେ ମେରାଇନ୍ ଡ୍ରାଇଭ୍ରେ ଏଣ୍ଟ୍ରି କରିସାରିଲୁଣି।
ବାସ୍ ବାସ୍, ଠିକ୍ ଅଛି। ସବୁ ସେମିତି କରିଦେବ ହେଲା, ସବୁ ଏକ୍ଜାମ୍।
ତ
ଖାଲି ଏକ୍ଜାମ୍ ସରିବ ତ ମେଣ୍ଟେନାନ୍ସ ଷ୍ଟାର୍ଟ ହେଲା।
ଏବେ ଟିକେ ବୁଲାବୁଲି କରିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା। ତାପରେ ପପୁ ଭାଇ ଆମର ଶୁଖିକି କଳା କାଠ ପଡ଼ିଗଲେଣି ଯିଏକି।
ଥଣ୍ଡା ହେଇଯାଇଛି ଏସିରେ ବସି ବସି। ପ୍ରଡକ୍ସନ ହାଉସ୍ ଷ୍ଟୁଡ଼ିଓ ସେ ଭାରି।
ଏକ୍ଜାମ୍ ପାଇଁ ଭଲ ହେଇଛି।
ଭିଉଟା ଦେଖ, ଖୁସି ଲାଗେ ଗଛ ପତ୍ର ପବନ ଫବନ ଦେଖିଲେ।
ପୁରା ୱାଇଡ୍ ହେଇଛି ରୋଡ, ବହୁତ ଚଉଡ଼ା କରାହେଇଛି।
ଅଲଗା ପ୍ରକାର ଭିଉଟା ହେଇଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ଏଠି ଏୟାରଟେଲ୍ ଟାୱାର, ତା ପାଖରେ ଜିଓ ଟାୱାର। ସେଇଟା ଭୁବନେଶ୍ୱର ନଥିବ।
ଯୋଉଟା କୋଉଠି ନାହିଁ ସେଟା ସବୁ ଏଇଠି ଅଛି।
ସେଟା ଏଇଠି ଅଛି। ବର୍ତ୍ତମାନ ଏଠି ବାତ୍ୟା ହେଇଥିଲା, ବାତ୍ୟାରେ ମରୁଡ଼ି ପଡ଼ିଯାଇଛି। वाह, क्या बात है! Very sweet table, sorry, sweetest place.
Taste.
Foreigner ମାନେ ବୋଧେ ଆସିକି ନେଉଛନ୍ତି।
ବାহ, ପପୁ ଭାଇ ବର୍ତ୍ତମାନ ପୁରା ତାତିକି ଅଛନ୍ତି, ଯେହେତୁ ତାଙ୍କର ପ୍ରଥମ ବ୍ଲଗ୍ସ ଆସିବାକୁ ଯାଉଛି।
କହିଲେ 11ଟା 5ରେ ପହଞ୍ଚେଇବୁ, ତମେ ଆଣିଲ ପହଞ୍ଚେଇଲ 25ରେ, 10ଟା 25, 20 ମିନିଟ୍।
ଆଉ ବର୍ତ୍ତମାନ ରମୁ ପୁରା ଫାୟାର ହେଇକି ଅଛନ୍ତି, ଯିଏକି ନିଜ କୋଟାରେ କେବଳ ଶୋଇବା ଜାଣିଛନ୍ତି।
ସାଇଡ୍ରେ କାର ପାର୍କ କରିବ, ଯୋଉଠି ବାଟ ଥିବ ଯିବାକୁ। ଏଇଠି ଆଗକୁ ଚାଲ, ପାଚେରୀ ଯୋଉଠି ନଥିବ, ଛାଇ ଦେଖି ଲେଫ୍ଟରେ ପାର୍କ କରିଦିଅ। ଆମେ ଯିବା left।
Constant constant.
ବର୍ତ୍ତମାନ ଏଇଠି ଆମେ
ପାର୍କ କର ଲେଫ୍ଟରେ।
ଫଟୋ ଫଟୋ ଉଠେଇବା ଏଇଠି।
ଶୁଣୁଛ ନା ନାହିଁ? ଏଇଠି ଗୋଟେ ପାର୍କ କର ଲେଫ୍ଟରେ।
Wait, wait, wait.
Ramu, ତମେ ତ ପୁରା ଶୋଇକି ଆସିଲ ଯେମିତି ତମକୁ ଲାଗିଲା ଯେମିତି ପୁନେଇ ଖାଇବା ପାଇଁ ଆଇଛ ଶୋଇକି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍। ଆଉ ସମୁଦ୍ର କୂଳ ଯାଉଛି। ରମୁ, ଚିକୁ ଆଗେ ପଳେଇଗଲେଣି। ବର୍ତ୍ତମାନ ଆପଣ ଦେଖିପାରିବେ ଝାଉଁ ବଣ ଆଉ ସମୁଦ୍ର। ଖରା ଆଜି ଟିକେ କମ୍ ଅଛି। ଝାଉଁ ବଣ ଟୋଟାଲି ଶୁଖିକି ଆଉ ଥରେ ତାର ପତ୍ରଟା କଅଁଳୁଛି। ସମୁଦ୍ର, ମେରାଇନ୍ ଡ୍ରାଇଭ୍। ଚିକୁ ଭାଇ ଆମର ସେଲ୍ଫି ନେବାରେ ବ୍ୟସ୍ତ। ଚିକୁ, ରମୁ ତାର ପଳେଇଛି ବହୁତ ଦୂରକୁ। ଆପଣ ଏବେ କେତେ ଆମେ ତଳକୁ ଖାଲକୁ ଖସିକି ତଳକୁ ଯାଉଛୁ। ଗର୍ଜନ କରୁଛି ପୁରା। ଦେଖନ୍ତୁ କେତେ ଖାଲ ଅଛି ତଳେ। କେତେ ତଳକୁ ଆମେ ଆସିଥିଲୁ, କେତେ ଉପରେ ଦେଖନ୍ତୁ, କେତେ ଉପରକୁ ବାଲି ତଳକୁ ଖସିଛି। ସମୁଦ୍ର।
ଆସି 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 ଆସି।
ଗୋଟେ ମାଛ ଦେଖିବାକୁ ମିଳିଲା। ସମୁଦ୍ର ପରେ ମାଛ ମରିକି ପଡ଼ିଛି।
ଏଇ ମାଛ ନା କ'ଣ?
ଭାତୁଆ ମାଛ। ସମୁଦ୍ର ମାଛ।
ଓହୋ।
ଲୁଣା ମାଛ।
ପକେଇ ଦିଅ, ପକେଇ ଦିଅ।
ଧରିଛ ଆମର ପପୁ ବ୍ଲଗ ନା କ'ଣ, ପପୁ ଏକ୍ସପ୍ରେସ।
ଛାଡ଼ିଦିଅ, ପାଣିରେ ଛାଡ଼ିଦିଅ।
ପାଣିରେ ଛାଡ଼ିଦବା।
ପଳଉଛି।
ଧରିକି ନେଇକି ଯିବା।
ବଞ୍ଚେଇଦବା, ଖାଉନି।
ତାକୁ ଧରିକି ନେଇକି ଯିବା।
ଖାଉନି।
ପାଣିରେ ଛାଡ଼ିବା।
ଛାଡ଼ିଦିଅ।
ଦେଖା ଦେଖା।
ଛାଡ଼ିଦିଅ, ଛାଡ଼ିଦିଅ।
ପାଣିରେ ଛାଡ଼ିବା।
ଏ ଆଉ ସେ ମରିଯିବ। ଚିକୁ, ଉଠି ପାରିବୁ ନା ଏଠି? ତୁ ଉଠି ପାରିବୁ ନା ଉପରକୁ? ଫାଇନାଲି ଆମର ବୁଲିବା ସରିଯାଇଛି। ବର୍ତ୍ତମାନ ଆମେ ଯିବୁ, ଇଏ ହେଉଛି ମେରାଇନ୍ ଡ୍ରାଇଭ୍ ରୋଡ଼। ଏଠୁ ଆମେ ଯିବୁ ନିମାପଡ଼ା ଖାଇବା ପାଇଁ। ସେଠୁ ଖାଇକି ଆମେ ଭୁବନେଶ୍ୱର ଫେରିଯିବୁ। ଇଏ ହେଉଛି ନିମାପଡ଼ାର ସ୍ପେଶାଲ ହୋଟେଲ, ନିମାପଡ଼ା ସ୍ପେଶାଲ୍ସ।
ଆଚ୍ଛା, ଟିକେ
ରମୁ, ଆଜି ହେଇଯିବ ତ? ଏତିକି ହେଇଯିବ ନା ଆଉ ଦରକାର?
ଭାଇ, don't satisfied.
ବର୍ତ୍ତମାନ ଆମର, ହଁ, ବର୍ତ୍ତମାନ ଆମର ନିମାପଡ଼ା କ'ଣ ଛେନା ଜିଲ୍ଲା। ଏଇଟା କ'ଣ କି ହୋଟେଲ ନା ହୋଟେଲ ନା କ'ଣ? ଫ୍ୟାମିଲି ହୋଟେଲ କ'ଣ? ଫ୍ୟାମିଲି ହୋଟେଲରେ ଖାଉଛନ୍ତି ଆମର ପପୁ ଭ୍ଲଗ, ପପୁ ଏକ୍ସପ୍ରେସ୍। ଆଉ ଖାଇବା ଭାଇ, ପପୁ ଭାଇ, କେମିତି ହେଇଛି କୁହନ୍ତୁ? ଭଲ ହେଇଛି। ରମୁ ଭାଇଙ୍କୁ ପଚାରିବା। ରମୁ ଭାଇ, ଖାଇବା କେମିତି ହେଇଛି କୁହନ୍ତୁ?
ଅନେଷ୍ଟଲି କହିବି, ଚିକେନ ବଢ଼ିଆ ହେଇଛି। ପାମ୍ପଡ଼ଟା କିନ୍ତୁ ଗୋଟେ ଅଲଗା ଟାଇପ୍ର ଲାଗୁଛି।
ମାନେ ବଢ଼ିଆ ଭଲ ଲାଗୁଛି ନା ଖରାପ?
ଏଇଟା ଟିକେ ଦେଖ।
Wow. ବଢ଼ିଆ ହେଇଛି। ଠିକ୍ ଅଛି, ରେଡ଼ି।
ଆଚାରଟା।
ଖାଇବାଟା ଟିକେ ଜୁମ୍ କରି ଦେଖିଦିଅନ୍ତୁ ଭାଇ, ଖାଇବାଟା ବଢ଼ିଆ ହେଇଛି।
ଭାଇକି ନଜର ପକେଇଲେ।
ଆଉ ରମୁ, ପପୁ ଖାଇଛନ୍ତି। ବର୍ତ୍ତମାନ ମୁଁ ତ ଖାଉନି, ଯେହେତୁ ମୋ ପାଖରେ ପଇସା ନାହିଁ, କିନ୍ତୁ
ଖାଇକି ଦେଖିବୁ।
ମୁଁ ଦେଖୁଛି ଆଉ।
ଚିକୁଙ୍କର ପଳେଇ ଆସିଛି ପୋହଳା ମାଛ। କେମିତି ଲାଗୁଛି?
ବଢ଼ିଆ।
ବଡ଼ ମାଛ, ସମୁଦ୍ର ମାଛ, ପୋହଳା, ସମୁଦ୍ର ପୋହଳା ନା? ଖାଇଦିଏ, ଚଳିବ। କାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଏବେ ମଧ୍ୟ ଆମେ ରୁମ୍ ପାଖରେ ପହଞ୍ଚିବୁ, ପହଞ୍ଚିଗଲୁ ମଧ୍ୟ। ପ୍ରଥମ ଭ୍ଲଗ୍ରେ ଆଜି ଆମର ବହୁତ ସାରା ଏନ୍ଜୟ ହେଲା। ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ଏନ୍ଜୟ କରିକି ଆସନ୍ତୁ। ମେରାଇନ୍ ଡ୍ରାଇଭ୍ ବହୁତ ବଢ଼ିଆ ଜାଗା। ରହିଲୁ, ଜୟ ଜଗନ୍ନାଥ।